ଏ ଭାଇ, ଭାଉଜଙ୍କ ଫଟୋ ନା? ଏ ମୁଁ ଦେଖିନି, ଦେଖା ଦେଖା ଦେଖା।
ଏ, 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 ଏ।
ପ୍ରଭୁ, ତମେ ତ ଜାଣିଛ ମୁଁ ପକ୍କା ହିସାବୀ। କଥା ଥିଲା ଚାକିରିର ପ୍ରଥମ ମାସ ଦରମା ପାଇଲେ ଅଧା ପଇସା ପୁରୀ, ତମ ପୁରୀ ମ ପୁରୀ ମନ୍ଦିର ହେଡ୍ ଅଫିସ, ତା ହୁଣ୍ଡିରେ ନେଇକି ପଇସା ପକେଇବି। ଆଜି ଦରମା ପାଇଲି, କାଲି ପୁରୀ ଯାଉଛି। ତମ କଥା ତମେ ରଖିଲ, ମୋ କଥା ମୁଁ ରଖିବି। ସେଇ ବାହାନାରେ ଟିକେ ଘରୁ ବୁଲି ଆସିବି ଆଉ ମାର ଟେଷ୍ଟି ହାତ ରନ୍ଧା ବାଡ଼ିଆ ଡାଲମା ଖାଇ ଆସିବି।
ଓହୋ।
ଏ ଦେଖୁନ, ଟ୍ରେନ୍ ଟିକେଟ ପୁରୀ ପାଇଁ।
ଜଗନ୍ନାଥ ସ୍ୱାମୀ।
ଆସୁଛି।
ଏଟା କୋଉ ଟିକେଟ ବେ?
ଦୀପୁ ବାବୁ ଯେନ୍ ବିହା ହଉଛନ୍, ପୁରୀ ଯିବା ଟ୍ରେନ୍ ଟିକେଟ।
ଆବେ, ଏଥିରେ ତ ମୋର ଏକା ଅଛି, ବାକି ଲୋକଙ୍କର କଣ ହେଲା?
ସମସ୍ତଙ୍କର S5 ରେ ବୁକ୍ ହେଇଛେ ସିଟ୍ ମାନଟା, ତମରଟା ଖାଲି S4 ରେ ବୁକ୍ ହେଇଛେ।
କାଇଁ?
କାଇଁ ପରେ ହୋ ବାବୁ, ତମେ ଅନସ୍ପଟଟା ଗଲତି କଲ ନ। ଯଦି ଆମର ସାଙ୍ଗେ ଗୁଟେ ବଗିଥି ଯିବ ବେଲେ ତୁମର ତ ହେନ୍ତେ ଗଲତି ଗୁଡ଼େ ହାତେ କିନ୍ଦରୁଥିସି। କେତେବେଲେ ଯଦି ଆର୍ ଗୁଟେ ଗଲତି କରିଦେଲ ବେଲେ ବଡ଼ ବାବୁ ଟ୍ରେନର ଟଏଣ୍ଟ ଚିପିକରି ଫିକିଦେବେ। ଭଗବାନ କେ thank you କହ, ଅଲଗା ବଗିଥି ଯାଉଛ ତୁମେ, ବୁଝିଲ?
ଏ ଭାଇ, ଭାଉଜଙ୍କ ଫଟୋ ନା? ଏ ମୁଁ ଦେଖିନି, ଦେଖା ଦେଖା ଦେଖା।
ଦେଖ ବୋଉ, ଝିଅର ଗହଣା ଗାଣ୍ଠି, ବେଦି ସଜ ସବୁ ତୁ ପ୍ୟାକିଂ କରିଛୁ। ମତେ ତୁ ପରେ କିଛି କହିବୁନି। ମୁଁ ଖାଲି ଡ୍ରେସ୍, ଶାଢୀ ଏଇସବୁ ପ୍ୟାକିଂ କରିଛି।
ପାର୍ବତୀ,
କଣ କିଛି କହିବ?
ମୁଁ ନିଷ୍ପତ୍ତି ନେଇଛି, ଆମେ ବୋହୂକୁ ବେଦୀରେ ସେଇ ହାରଟା ଦବା ଯୋଉଟା ସୂର୍ଯ୍ୟ ଆଉ ପ୍ରତିମା ତମ ପାଇଁ ଆଣିଥିଲେ।
ମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ହାରଟା ନେଇ ଆସୁଛି। ବୁଝିଲୁ ବୋଉ, ମୋ ବାପାଙ୍କୁ ଆଜି ଯାଏଁ ବୁଝିପାରିଲିନି।
ମୁଁ କିନ୍ତୁ ଠିକ୍ ବୁଝିଛି। ତୋ ବାପା ସିନା ସୂର୍ଯ୍ୟ ଆଉ ପ୍ରତିମାକୁ ଘରୁ କାଢ଼ିଦେଲେ, ହେଲେ ମନରୁ କାଢ଼ି ପାରୁନାହାନ୍ତି।
ହଉ ବୋଉ, ଏଇଠି ହାରଟା ରହିଲା, ତୁ ପ୍ୟାକିଂ କରିଦବୁ। ସେପଟେ ମୋ ପୁଅ କାନ୍ଦିଲାଣି। ହେଲା, ମୁଁ ଆସୁଛି।
ହୁଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ନମ୍ବର 18451 ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ।
ମାମୁଁ, ମତେ ଲାଗୁଛି ଆଜି ରାତିଟା ତମର ଲାଷ୍ଟ ରାତି।
କାଇଁ କାଇଁ ତତେ ଏମିତି ଲାଗୁଛି?
ସନ୍ଧ୍ୟା ବେଳୁ ମୋ ବାଁ ଆଖିଟା ଡେଉଁଛି।
ଆବେ, ତୋ ବାଁ ଆଖି ଡେଇଁଲେ ମୁଁ କାଇଁ ଅସୁବିଧାରେ ପଡ଼ିବି? ତୁ ଅସୁବିଧାରେ ପଡ଼ିବୁ।
ଏଠି ଯାହା ଆଖି ବି ଡେଇଁଲେ ତମର ପ୍ରୋବ୍ଲେମ ହବ, କାହିଁକି ନା ତମେ ଡେଞ୍ଜର ଜୋନରେ ଅଛ।
ବେଶୀ କଥା କହୁଛୁ, ଚାଲ।
ଜଗିଆ।
ଆଜ୍ଞା।
ଦେଖିଲୁ ତ ସମସ୍ତେ ମତେ କେମିତି ଅନଉଛନ୍ତି?
ତମେ ବିନା ଦୀପୁ ବାବୁ କମେଡି କରିଦସ ହୋ। ବଡ଼ ବଡ଼ ବିହାଘର ବୁଝିତି ଜୁକର ମାନଙ୍କୁ ଯେନ୍ତା ନାଇଁ ଦେଖସନ୍ କେ, ପୁରା ହେନ୍ତା ହୋ ନାଇଁ କେ?
ମୁଁ ଜୋକର, ମୁଁ ଜୋକର, ବସ୍ ଚଲ।
ପାର୍ବତୀ, ସବୁ ଜିନିଷ ମନେ ପକେଇ ଆଣିଛଟି?
ହଁ, ସବୁ ଆଣିଛି।
ହଁ।
ତମେ ବ୍ୟସ୍ତ ହୁଅନି।
ଆଚ୍ଛା, ଝିଅକୁ ଯୋଉ ହାର ଦବା କଥା ବେଦୀରେ ଆଣିଛ?
ଆଣିଛି।
କଣ ହେଲା, ଆଣିଛଟି?
ନାଇଁ ନାଇଁ, ଆଣିଛି ନା, ବ୍ୟାଗରେ ରଖିଛି।
ହଁ ହଁ, ଠିକ, ଆସ ଆସ।
ହାରଟା କୋଉଠି ରଖିଲି?
ବୋଉ, କଣ ହେଲା ବୋଉ? କଣ ଖୋଜୁଛୁ?
ଆରେ, ହାରଟା ତୁ ଏଇଥିରେ ରଖିଥିଲୁଟି?
ମୁଁ କେତେବେଳେ ରଖିଲି? ମୁଁ ପରା ଖଟ ଉପରେ ଥୋଇକି ଆସିଥିଲି।
ତାହେଲେ ହାରଟା ବୋଧେ ସେଇଠି ରହିଗଲା। ମୁଁ ଏବେ କଣ କରିବି?
ହେଇଟି, ଶୁଣୁଛ?
ଆର ବଗିରେ ଅଛି, ଦରକାର ହେଲେ
ବାପା, ଏଇଠି ଆମର।
ହଁ।
ଶୁଣ, ମୁଁ ଯାଉଛି ତାଙ୍କୁ ସବୁ ସତ କହିଦେବି। ନୂଆ ବନ୍ଧୁଙ୍କ ଆଗରେ ବେଇଜ୍ଜତ ହବା ଅପେକ୍ଷା ତାଙ୍କର ଯାହା କହିବାର ଅଛି ସେ ଏଇଠି କହିଦିଅନ୍ତୁ।
ନା ନା ନା, ବାପାଙ୍କୁ ଜମା କହିବୁନି, ଅସୁବିଧା ହେଇଯିବ। ମୁଁ ଗୋଟେ କାମ କରୁଛି, ଯାଇକି ନେଇକି ପଳେଇ ଆସୁଛି।
ନାଇଁ ନାଇଁ, ଏମିତିରେ ତ ବାପା ତୋ ଉପରେ ରାଗିକି ଅଛନ୍ତି। ତୋର ଆଉ ଗୋଟେ ଭୁଲ ପଡ଼ିଗଲେ।
ବୋଉ, ତୁ ଜମା ବ୍ୟସ୍ତ ହନି, ଟ୍ରେନ୍ ଛାଡ଼ିବା ପାଇଁ ଅଧଘଣ୍ଟା ଅଛି। ଅପା, ମୁଁ ଯାଇକି ନେଇ ଆସୁଛି।
ସଞ୍ଜୁ, ସଞ୍ଜୁ।
ଭାଇ, ଛେଣ୍ଟ କଲୋନୀ ଯିବ?
ନାଇଁ ଭାଇ, ଭଡ଼ା ଅଛି।
ଛେଣ୍ଟ କଲୋନୀ ଯିବ?
ନାଇଁ ଭାଇ, ଆଉ ଯାଇ ହବନି।
5 ଟଙ୍କା ଫେରିବା କଥା ପରା, ଆଉ ଟଙ୍କାଟେ?
ମ୍ୟାଡ଼ାମ, ଚେଞ୍ଜ ନାହିଁ ପରା, ଚଳେଇ ଦଉନାହାନ୍ତି।
ଚଳେଇ ଦେବି। ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି। ମୁଁ ଏଇଠି ବସିଛି, ଯାଅ ମୋ ଟଙ୍କାଟେ ନେଇକି ଆସ।
ଓହୋ, ଏଡ଼େ କଞ୍ଜୁସ, ଟଙ୍କାଟେ ବି ଛାଡୁନା।
ହଁ ମା, ମୁଁ ଷ୍ଟେସନ ପହଞ୍ଚିଗଲି। ତୁ ଟେନସନ କାହିଁକି ନଉଛୁ? ତୋ ଝିଅକୁ କଣ କିଏ କିଡନାପ କରିପାରିବ? କା ଭାଇ, କିଏ କିଏ? ଆରେ
ଭାଇ, ମୋ ଅଟୋ ନେଇଗଲେ କି? ଦୌଡ଼ି ଆସ ଭାଇ।
କିଏ ତୁ? କିଏ ତୁ? ଶୁଭୁନା କଣ ତତେ? ପଚାରୁଛି ପରା, କିଏ ତୁ? ଏଇ ତୁ
ଦେଖନ୍ତୁ ମ୍ୟାଡମ। ଚଣ୍ଡୀ
ଚୋର! ମୁଁ ଭାବୁଥିଲି ତୁ ଖାଲି ଗୋଡକୁ ଚାହୁଁ, ତୁ କିଡନାପ ବି କରୁ।
ଆରେ କିଡନାପ ଫିଡନାପ କିଛି ନୁହେଁ, ମୁଁ ଅଟୋଟାକୁ ନେଇକି ଯାଉଛି ଆମର।
ଅଟୋଟାକୁ? ଆଚ୍ଛା, ତୁ ତାହେଲେ ଅଟୋ ଚୋର। ହେଲେ ମତେ କୁଆଡେ ନଉଛୁ?
ଦେଖ, ମୁଁ ବହୁତ ତରତରରେ ଅଛି, ଜମା ଚିଡାନି ମତେ।
ରହରେ ପୁଅ, ତୁ କେତେ ତରତର ଅଛୁ ମୁଁ ତତେ ଆଜି ଦେଖୁଛି। ଅଟୋ ଚୋରେଇ ନେଇ କହୁଛୁ ତରତର ଅଛି। ଚୋର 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 ଚୋର!
ଚୁପ୍ ହେଇକି ବସ, ପଟାସ କିନା ଶିଖିବି ନହେଲେ ତତେ। ସେମିତି ଚୁପଚାପ ହେଇକି ବସିବୁ। ହେତିରିକା, ଚାବି ଆଣିବା ପାଇଁ ଭୁଲିଗଲି।
ହେ ଭଗବାନ, ମୁଁ ତ ଭାବିଥିଲି ଏଟା ଅଟୋ ଚୋରଟା, ଇଏ ତ ପୁରା ଡକାୟତ। ରହରେ ପୁଅ ରହ, ଆଜି ତତେ ପୋଲିସରେ ଧରା ପକଉଛି। ହ୍ୟାଲୋ ହ୍ୟାଲୋ, ଆରେ ଆରେ, ଆ ଆ ଆ ଏ ଏ,
ମୋ ଅଟୋ ଚୋର! ଏଇ ଅଟୋ ଚୋର!
ଆରେ ମୁଁ ନୁହେଁ, ସେ ଚୋର। ତମ ଅଟୋ ସହିତ ମୋ ବ୍ୟାଗ ନେଇକି ପଳେଇଲା।
ଚାଲ, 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 ବସ, ଜଲ୍ଦି ବସ, ଚାଲ। ଏଇ,
ତାକୁ ଫଲୋ କର, ଚାଲ ଚାଲ। ଆରେ ଜଲ୍ଦି ଚାଲ, ମୋ ବ୍ୟାଗ ସେଠି ରହିଯାଇଛି। ଚାଲ ଚାଲ, ଫାଷ୍ଟ। ଏତେ ଧୀରେ କାହିଁ ଚାଲୁଛୁ?
ଚୁପ୍ ରୁହ।
ଚାଲ।
ଏତେ ଜୋରେ ଚିଲଉଛ କଣ ପାଇଁ? ଏଇଟା ଅଟୋ ନା ରକେଟ? ଆରେ ତମ ଲଗେଜଟା ବେଶୀ ଦାମ ନା ମୋ ଅଟୋଟା ବେଶୀ ଦାମ?
ଆରେ ରହ ରହ, ଆରେ ରହ। ଓହ, thank ଗଡ୍, ମୋ ବ୍ୟାଗ ମିଳିଗଲା। ମାସକର ସାଲାରୀ ବି ବଞ୍ଚିଗଲା।
ଓହୋ, ଯାହା ବି ହଉ ମୋ ଅଟୋଟା ମତେ ମିଳିଗଲା।
ଓ ହ୍ୟାଲୋ, କଣ ଭୁଲି ଯାଉଛ ନା କଣ? ମୋ ଟଙ୍କାଟେ କାଇଁ?
ମ୍ୟାଡାମ, ଦିଟା ଯାକର ଅଟୋ ଭଡ଼ା ଆପଣ ହିଁ ଦେବେ।
ମୁଁ ଦେବି ମାନେ?
ହଁ, 200 ଟଙ୍କା ମ୍ୟାଡାମ।
ତୁ ମତେ କହ, ରେଳଗାଡ଼ିର ଇଂରାଜୀ କଣ?
ହାରଟା ନେଇ ଆସିଛି।
ହଁ।
ମୁଁ ସେପଟେ ଅଛି।
ଆରେ ମୁଣ୍ଡ କଣ ଟୁଙ୍ଗାରୁଛୁ?
ମୋର 200 ଟଙ୍କା ଗଲା, କୋଉଠି ଦେଖା ହେଇଯାଉ, ତାଠୁ 500 ଟଙ୍କା ଆଦାୟ କରିବି। ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।